ଓ, ତୁ ତାହେଲେ ମୋ ପୁଅ ବିରୁଦ୍ଧରେ ଏସବୁ କାମ କରିଛୁ?
ନାଇଁ ଆଜ୍ଞା, ମୁଁ କାହା ବିରୁଦ୍ଧରେ କିଛି କରୁନି। ଯାହା କରୁଛି କେବଳ ଆଇନ କରୁଛି। ମୁଁ କେବଳ ଯାହା ଟିକେ ଆଇନକୁ ସାହାଯ୍ୟ କରୁଛି। ଆଉ
ତାହେଲେ ମତେ ସିଧା ସିଧା କହ, କ'ଣ ଅପରାଧ କରିଛି ମୋ ପୁଅ?
ଆପଣ ବି ତ ଅପରାଧ କରୁଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଗୋଟେ ଗରିବ ନିରୀହ ଝିଅର ଦେହକୁ ଖିନଭିନ କରି ଉପଭୋଗ କଲାବେଳେ ଆପଣଙ୍କ ପୁଅକୁ କ'ଣ ଟିକେ ଲଜ୍ଜା ଲାଗିଲାନି? ପୁଣି ନିଜ ଦୋଷକୁ ଅନ୍ୟ ଜଣେ ନିର୍ଦ୍ଦୋଷ ମଣିଷର ଚରିତ୍ରରେ ବୋଳି ଦେବା ପାଇଁ ସେ ଝିଅକୁ ଧମକ ଦେଲା ବେଳେ ତା ବିବେକ କ'ଣ ଟିକେ ତାକୁ ବାଧା ଦେଲାନି? ଆଉ ସବୁ ଜାଣି ନ ଜାଣିବାର ଅଭିନୟ କରି ସେ ନିର୍ଦ୍ଦୋଷ ମଣିଷକୁ ନିର୍ଯାତନା ଦେଇ ଏ ଗାଁରୁ ତଡ଼େଇ ଦେବା ପାଇଁ ନିଷ୍ପତ୍ତି ନେଲା ବେଳେ ଆପଣଙ୍କ ମଣିଷ ପଣିଆ କ'ଣ ଟିକେ କାନ୍ଦି ଉଠିଲାନି?
ଏତେ ସବୁ ଅଭିଯୋଗର ପରିଣାମ କ'ଣ ହବ ଚିନ୍ତା କରିପାରୁଛୁ ତୁ?
ଅଭିଯୋଗ ନୁହଁ, ମୁଁ ସତ୍ୟର ପ୍ରକାଶ କରୁଛି। ଆହୁରି ମୁଁ ତ ଗୋଟାଏ ସତ୍ୟ ପ୍ରକାଶ କରିବି ଯୋଉଟାକି ଆପଣ କେବେ ସ୍ୱପ୍ନରେ ଚିନ୍ତା କରିନଥିବେ।
ଆହୁରି ଗୋଟେ ସତ୍ୟ? ଆଉ ପୁଣି କୋଉ ସତ୍ୟ ପ୍ରକାଶ କରିବୁ ତୁ?
ବର୍ଷ ବର୍ଷ ଧରି ଯୋଉ ସତ୍ୟର ତଣ୍ଟି ଚିପି ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ସେଇ ସତ୍ୟ।
ଯାହା କହିବା କଥା ସିଧା ସିଧା କହ, ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ବର୍ଷ ବର୍ଷ ଧରି ଆପଣଙ୍କ ପାପର ନିଆଁକୁ ଅଣ୍ଟିରେ ପୂରେଇ ଆଜି ପର୍ଯ୍ୟନ୍ତ ସେ ଅସହାୟ ନାରୀ ଜଣକ ଧୈର୍ଯ୍ୟର ପରୀକ୍ଷା ଦେଇ ଆସିଛନ୍ତି। ଅଥଚ ଆଜି ତା କଥା ଶୁଣିବା ପାଇଁ ଆପଣଙ୍କ ଧୈର୍ଯ୍ୟର ବନ୍ଧ ଏମିତି ଭାଙ୍ଗି ଯାଉଛି କାହିଁକି?
ଅସହାୟ ନାରୀ କାହା କଥା କହୁଛୁ ତୁ?
ଦେବକୀ ଦାସ।
ମୁଁ କୋଉ ଦେବକୀ ଦାସକୁ ଚିହ୍ନା କି ଜାଣେ ନା?
ଜାଣିନାହାନ୍ତି ମତେ? ଚିହ୍ନି ନାହାନ୍ତି ଏ ଦେବକୀ ଦାସର ଦେହଟାକୁ?
କିଏ ବେ ତୁ? ଓଇ ବେ, କିଏ ବେ ତୁ?
ଆପଣଙ୍କ ସହିତ ମୋର ତ ବହୁତ ଥର ଦେଖା ହେଇଛି, ବହୁତ ଥର ଆପଣଙ୍କ ବିଚାର ଦଣ୍ଡ ମୁଁ ମଥାପାତି ଗ୍ରହଣ କରିସାରିଛି। ଆଜି ପୁଣି ପଚାରୁଛନ୍ତି କିଏ ବେ ତୁ? କ'ଣ ଭାବୁଛନ୍ତି, କୁଆଁରୀ ବୟସରେ ଯୋଉ ଦେବକୀ ସହିତ ସମ୍ପର୍କ ରଖିଥିଲେ ସେ ଦେବକୀ ଆଉ ଏ ଦଣ୍ଡ ଗ୍ରହଣ କରୁଥିବା ଦେବକୀ ଦୁହେଁ ଅଲଗା ଅଲଗା ମଣିଷ? ନା ନା, ଅଲଗା ନୁହେଁ, ମୁଁ ସେଇ ଜଣେ ଯାହାର ଦେହଟାକୁ ଦିନେ ଏଇ ବଙ୍ଗଳାରେ ରକ୍ତମୁଖା ପଶୁ ଭଳି ଆପଣ ଝୁଣି ପକେଇଥିଲେ। ମୁଁ ସେଇ ଚାକରାଣୀ ଦେବକୀ, ଯୋଉ ଗରିବ ଝିଅର ସବୁ ସୁଖ ସ୍ୱପ୍ନକୁ ଶବ କରି ପୋତି ଦେଇଥିଲେ ଏଇ ବଙ୍ଗଳାର ଚଟାଣରେ। ମୁଁ ସେଇ ଦେବକୀ। କ'ଣ ଚିହ୍ନି ପାରୁଛନ୍ତି ନା ଆହୁରି ପ୍ରମାଣ ଦେବି?
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ହଜାରୀ ପ୍ରସାଦ ସାମନ୍ତରାୟ। ଏମିତି ଚୁପ୍ ରହିଲେ ଚଳିବନି ଆଜ୍ଞା, ଆପଣ ଉତ୍ତର ଦେବା ପାଇଁ ବାଧ୍ୟ।
ସେ କି ଉତ୍ତର ଦେବେ? ଉତ୍ତର ଦେବାକୁ ତାଙ୍କ ପାଖରେ ସାହସ ଅଛି? ଯୋଉ ଉତ୍ତର ଜୀବନ ସାରା ମୁଁ ମୋ ପୁଅକୁ ଦେଇପାରୁନି, ସେ ଉତ୍ତର ସିଏ ଦେବେ କେମିତି? ହେଲେ ଗୋଟାଏ କଥା ମନେ ରଖିବେ ସାନ୍ତେ, କନ୍ଧେଇ ଆପଣଙ୍କ ରକ୍ତ, ଦିନେ ନା ଦିନେ ଆପଣ ତାକୁ ପିତୃ ପରିଚୟ ଦେବାକୁ ବାଧ୍ୟ ହେବେ।
ଏକଦମ ପାଟି ଚୁପ୍। ଯେତେ ଶୀଘ୍ର ପାରୁଛୁ ଏ ବଙ୍ଗଳାରୁ ପାଦ ଉଠେଇ ଚାଲିଯା, ଆଉ ତା ନହେଲେ।
ତା ନହେଲେ କଣ କରିବେ? ମାରିଦେବେ? ମାରିଦେବେ ମତେ? ମାରି ଦଉନାହାନ୍ତି। ମରୁ ମରୁ ତ ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ, ଆଜି ପୁଣି ମରିଯିବାକୁ ଭୟ କରିବେ କାହିଁକି? ହେଲେ ଏତିକି ଦୟା କରନ୍ତୁ ସାନ୍ତେ, ମୋ କହ୍ନେଇକି ଆପଣ ପିତୃ ପରିଚୟ ଟିକକ ଦିଅନ୍ତୁ। ଆଉ ମୋର କିଛି ଲୋଡ଼ା ନାହିଁ କି ଆପଣଙ୍କ ବଙ୍ଗଳାରେ କିଛି ବି ସମ୍ପର୍କ ନେଇ ରହିବାକୁ ମୁଁ ଇଚ୍ଛା କରିବିନି। ମୁଁ ଚାଲିଯିବି ମୋ ବାଟରେ। ଯଦି କହିବେ ତାହେଲେ ମୋ ବିଷ ପିଇ ଆତ୍ମହତ୍ୟା କରି।
ବାହାର ବାବା, ବାହାର।
ଚିତ୍କାର କରି ଧକ୍କା ମାରି ମୋ ମାକୁ ଏଠୁ ବିଦା କରିଦେଲେ ଘଟଣାରେ ଆଉ କିଛି ବି ପରିବର୍ତ୍ତନ ହେବନି, କାରଣ କଥାଟା ଚାରିଆଡ଼େ ପ୍ରଚାର ହେଇସାରିଲାଣି। ତେଣୁ ନିଜ ମାନ ସମ୍ମାନ ନିଲାମ ହେଇଯିବା ପୂର୍ବରୁ ମୋତେ ପିତୃ ପରିଚୟ ଦେଇଦେବାଟା ଆପଣଙ୍କ ପାଇଁ ମଙ୍ଗଳକର ହବ।
କଣ ତ ଧମକରେ ନା ତତେ ଡରିକି ବେ? ବେ କିଏ ବେ ତୁ? ତତେ କଣ ପାଇଁ ମୁଁ ପିତୃ ପରିଚୟ ଦେବି? ବାବା, ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ମୁଁ ଯଦି ଏ ସମାଜରେ ଗୋଟେ ଜାରଜ ସନ୍ତାନର ପରିଚୟ ନେଇ ଘୁରି ବୁଲୁଥାଏ, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ।
ଆଚ୍ଛା, ତାମାନେ ମା ପୁଅ ଦୁହେଁ ମିଶି ଚକ୍ରାନ୍ତ କରି ଚାଲି ଆସିଛ ମୋ ବିରୁଦ୍ଧରେ ଫାଇଦା ନେବା ପାଇଁ।
ଚକ୍ରାନ୍ତ ବୋଲି କହି ଆପଣ ଯୋଉ ସତ୍ୟଟାକୁ ଫାଙ୍କି ଦେବା ପାଇଁ ବସିଛନ୍ତି, କୋର୍ଟରେ କେସ୍ କରି ସେ ସତ୍ୟକୁ ମୁଁ ପ୍ରମାଣ କରିଦେବି। ଆଉ କୋର୍ଟ ଅର୍ଡରରେ DNA test ହବ ଆପଣଙ୍କର। ଆଉ ତାପରେ
ଓ, ତୁ ତାହେଲେ ଏମାନଙ୍କ ମୁଣ୍ଡରେ ଭୂତ ପୁରେଇଛୁ?
ଆଜ୍ଞା, ମୁଁ ଏସବୁ କରିଛି।
ଆପଣ ଠିକ୍ ଜାଣିପାରିଛନ୍ତି, ଏସବୁ ମୁଁ କରିଛି। ଆହୁରି ମଧ୍ୟ ଇଚ୍ଛା କଲେ ବହୁତ କିଛି କରିବାର ସତ୍ସାହସ ମୋର ଅଛି।
ଆଉ ପୁଣି କ'ଣ କରିବୁ ଶୁଣେ?
ଏଇଠି ଭଲରେ ଭଲରେ ଆପଣଙ୍କ ପୁଅକୁ ଆପଣ ପିତୃ ପରିଚୟ ପ୍ରଦାନ କରିବେ ନା ସମଗ୍ର ସମାଜ ଆଗରେ ନିଜେ ଲଜ୍ଜିତ ହେଇ ସ୍ୱୀକାର କରିବେ? କେବଳ ସେଇ କଥାଟା କହିଦେଲେ।
ତୁ ମତେ ନିର୍ଦ୍ଦେଶ ଦଉଛୁ? ମତେ?
ଇଚ୍ଛା କଲେ ଏ କେସ୍ ଏବେ ଥାନାକୁ ନେଇ ମୁଁ ଆପଣଙ୍କୁ ଏଇଠି ଆରେଷ୍ଟ ମଧ୍ୟ କରେଇ ଦେଇପାରେ।
ମୋ ଜୀବନରେ ମୁଁ କେବେ ବି କିଛି ବି ଭୁଲ, କିଛି ବି ପାପ କରିନି। ତଥାପି ବି ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ନିନ୍ଦା, ଅପବାଦ ଆଉ ଲାଞ୍ଛନାର ନିଆଁରେ ଜଳୁଛି। କାହିଁକି? କ'ଣ ପାଇଁ? ଆପଣ କ'ଣ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି? ତାହେଲେ କୁହନ୍ତୁ, କୁହନ୍ତୁ, ଏଥିରେ ମୋର ଭୁଲ କ'ଣ? କି ଅପରାଧ କରିଛି ମୁଁ?
ମୋ ପୁଅକୁ ଏତିକି ଅନୁଗ୍ରହ କରନ୍ତୁ ସାନ୍ତେ, ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି।
ଅନୁଗ୍ରହ ନୁହଁ କି ଭିକ୍ଷା ନୁହଁ, ବରଂ ଅଧିକାର। ଦେବକୀ ଦାସ ଆଉ କହ୍ନେଇ ଦାସର ଅଧିକାର ଦେବା ପାଇଁ ଆପଣ ବାଧ୍ୟ। ତା ନହେଲେ ବାଧ୍ୟ ହେଇ ମୁଁ ଆଇନର ଆଶ୍ରୟ ନେବି। ଆଉ ଆପଣଙ୍କୁ
ବାସ୍, ଆଉ କିଛି କହିବା ଆବଶ୍ୟକ ନାହିଁ। ମୁଁ ଭାବିଥିଲି ମୋ ପାପକୁ ମୋ ପ୍ରତିପତ୍ତି ତଳେ ମୁଁ ସବୁଦିନ ପାଇଁ ଲୁଚେଇ ରଖିବି, କିନ୍ତୁ ନାଇଁ, ମୋ ଧାରଣା ଭୁଲ ଥିଲା। ପାପ କେବେ ବି ଲୁଚି ରହେନି। ସାତ ତଳ ପଙ୍କ ଭିତରେ ପାପକୁ ଲୁଚେଇ ରଖିଲେ ସେ ଫୁଟିକି ବାହାରିବ। ମୋ ଅହଙ୍କାର, ମୋ କ୍ଷମତା, ମୋ ପ୍ରତିପତ୍ତି ଆଜି ସତ୍ୟର ତେଜ ନିକଟରେ ମିଛ ଲାଗୁଛେ। ଏଇ ଝିଅଟା ଯାହାକୁ ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଥିଲି, ଆଜି ସେଇ ଝିଅ ମୋ ବିବେକର ଦ୍ୱାରକୁ ଖୋଲିଦେଲା, ମୋତେ ମୋ ମଣିଷ ପଣିଆର ମାର୍ଗ ଦେଖେଇଲା। ହାରିଗଲି ଦେବକୀ, ତୋ ପାଖରେ ମୁଁ ଭୀଷଣ ଭାବରେ ହାରିଗଲି, ଆଉ ଏଇ ଝିଅଟା ମୋତେ ତୋ ପାଖରେ ସବୁଦିନ ପାଇଁ ହରେଇ ଦେଲା। କିନ୍ତୁ ନାଇଁ, ହାରିବା ପରେ ବି ମୁଁ ଜିତିବି, ଜିତିବି ମୁଁ, ହାରିବା ପରେ ବି ମୁଁ ଜିତିବି। ଆଜି ଖାଲି କହ୍ନେଇ ଦାସ ପିତୃ ପରିଚୟ ପାଇବନି, ବରଂ ଦେବକୀ ଦାସ ପତ୍ନୀର ସ୍ୱୀକୃତି ପାଇବ। ଏ ହଜାରୀ ପ୍ରସାଦ ସାମନ୍ତରାୟ ପରିଚୟରେ ପରିଚିତ ହବ ଦେବକୀ ଆଉ କହ୍ନେଇ। ଆଜିଠାରୁ ତମମାନଙ୍କର ନୂଆ ପରିଚୟ ଦେବକୀ ସାମନ୍ତରାୟ, କହ୍ନେଇ ସାମନ୍ତରାୟ।
ତାହେଲେ ନିଅନ୍ତୁ, ନିଅନ୍ତୁ ଏ ଶଙ୍ଖା, ନିଅନ୍ତୁ ଏ ସିନ୍ଦୁର। ବର୍ଷ ବର୍ଷ ଧରି କଳଙ୍କକୁ ସାଥୀ କରି ବଞ୍ଚି ଆସିଥିବା ଇଏ ମା ପୁଅ ଦି ଜଣଙ୍କୁ ଆପଣ ଯଥାଶୀଘ୍ର କଳଙ୍କ ମୁକ୍ତ କରିଦିଅନ୍ତୁ। ଆଉ ତାହା ହିଁ ହେବ ଆପଣଙ୍କ ପରି ଜଣେ ଭଲ ମଣିଷର ନୂଆ ପରିଚୟ। ନିଅନ୍ତୁ, ଆରେ ନିଅନ୍ତୁ ନା।
ବାସ୍ତବିକ ପ୍ରକୃତରେ ତୁ ହଉଛୁ ରଙ୍ଗ ନାଗରୀ।
କ'ଣ କେମିତି ଆଜ୍ଞା?
ଆଜି ମୋ ମନ ଭିତରେ ବି ତୁ ରଙ୍ଗ ଲଗେଇଦେଲୁ।
ଏମିତିକା ରଙ୍ଗ ଲଗେଇଲା ସିଏ, ସବୁ ମନ ନେଲା କିଣି। ଲୁହ ପୋଛି ଦେଇ ଦୁଃଖକୁ ଭୁଲେଇ ଖୁସି ରଙ୍ଗ ଦେଲା ବୁଣି। କଳଙ୍କର ଦାଗ ଦେଲା ସେ ଲିଭେଇ, ସିନ୍ଦୁର ରଙ୍ଗରେ ଦେଲା ସେ ସଜେଇ। କଳଙ୍କର ଦାଗ ଦେଲା ସେ ଲିଭେଇ, ସିନ୍ଦୁର ରଙ୍ଗରେ ଦେଲା ସେ ସଜେଇ। ଜୀବନକୁ ଦେଲା ମୁଠାଏ ଭରସା, ଜୀବନକୁ ଦେଲା ମୁଠାଏ ଭରସା, ସବୁ ଆଶା ଗଲା ପୁରୀ। ସୁଖ ଦେଇଗଲା, ସୁଖ ଦେଇଗଲା, ସୁଖ ଦେଇଗଲା ରଙ୍ଗ ନାଗରୀ, ସୁଖ ଦେଇଗଲା ରଙ୍ଗ ନାଗରୀ, ସୁଖ